ଗପ ଶୁଣିବା। ଗପର ନାଁ ହଉଛି ଏକତାର ବଳ। ଗପର ନାଁ କଣ ହେଲା? ଏକତାର ବଳ। ଜଣେ ଲୋକର ଚାରିଗୋଟି ପୁଅ ଥିଲେ। କଣ ଥିଲେ? ଜଣେ ଲୋକର ଚାରିଟା ପୁଅ ଥିଲେ। ସେମାନଙ୍କ ମଧ୍ୟରେ ଏକତା ନଥିଲା। ସେମାନେ ନିଜ ନିଜ ମଧ୍ୟରେ ସର୍ବଦା କଳି କରୁଥିଲେ। ଗୋଟେ ଲୋକର ଚାରିଟା ପୁଅ ଥିଲେ, ତାଙ୍କର ଏକତା ନଥିଲା, ତାଙ୍କର ସବୁବେଳେ କଜିଆ ହଉଥିଲା। ବୃଦ୍ଧ ଲୋକଟି ଏଥିପାଇଁ ଭାରି ଚିନ୍ତାରେ ଥାଏ। ବୃଦ୍ଧ ଲୋକଟି ସବୁବେଳେ ଚିନ୍ତାରେ ଥାଏ। ଆଉ ସେ ଚାରି ପୁଅଙ୍କୁ ବହୁତ ବୁଝାଇଲା। କଣ ହେଲା? ଚାରି ପୁଅଙ୍କୁ ବହୁତ ବୁଝାଇଲା ଯେ ପରିବାର ମଧ୍ୟରେ ମିଳିମିଶି ଚଳିବା ଉଚିତ। ନିଜ ନିଜ ମଧ୍ୟରେ କଳହ କଲେ ଶତ୍ରୁମାନେ ଏହାର ସୁବିଧା ନେବେ ବୋଲି କହିଲା। କହିଲା, ସମସ୍ତେ ମିଳିମିଶି ଚଳିବା, ଯଦି ନିଜ ନିଜ ଭିତରେ ଆମେ ପାଟିତୁଣ୍ଡ ହବା, ତାହେଲେ ଶତ୍ରୁମାନେ ଏହାର ସୁବିଧା ନେବେ। କିନ୍ତୁ ପୁଅମାନେ ବୁଝିଲେ ନାହିଁ। କଣ ହେଲା? ପୁଅମାନେ ବୁଝିଲେ ନାହିଁ। ବୃଦ୍ଧ ଲୋକଟି ଏହାର ଉପାୟ ଚିନ୍ତା କଲା। ହଁ, ଦିନେ ଚାରି ପୁଅଙ୍କୁ ପାଖକୁ ଡାକିଲା। କାହାକୁ ଡାକିଲା ବୃଦ୍ଧ ଲୋକଟି? ତା ଚାରି ପୁଅଙ୍କୁ। କେତେ ଖଣ୍ଡି କାଠ ଆଣିଲେ। ସେ ଲୋକଟା ଆଣିଲା, ବୃଦ୍ଧ ଲୋକଟି କାଠ ଆଣିଲେ। ଚାରି ଖଣ୍ଡ ସରୁ ସରୁ କାଠ ଜଣକୁ ଜଣ ଜଣକୁ ଦେଇ ଭାଙ୍ଗିବାକୁ କହିଲେ। ସେ ବୃଦ୍ଧ ଲୋକଟି କଣ କଲା? ଚାରି ଖଣ୍ଡ କାଠ ଆଣିଲେ। ଚାରି ପୁଅକୁ ଖଣ୍ଡେ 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 କାଠ ଦେଲେ। ସମସ୍ତଙ୍କୁ କହିଲେ ଭାଙ୍ଗିବା ପାଇଁ। ହେଲା, ଯେଝା କାଠ ଯେଝା ଭାଙ୍ଗିବା ପାଇଁ। ପ୍ରତ୍ୟେକ ଗୋଟିଏ ଗୋଟିଏ କାଠ ଧରିଲେ। ସମସ୍ତେ କଣ କଲେ? ଗୋଟିଏ ଗୋଟିଏ କାଠ ଧରିଲେ। ଜଣକ ପରେ ଜଣେ ଆଣ୍ଠୁ ଲଗାଇ ଭାଙ୍ଗିବାକୁ ଚେଷ୍ଟା କଲେ। ଜଣକ ପରେ ଜଣେ ଖାଲି ଏମିତି ଗୋଡରେ ମୋଡ଼ିକି ଭାଙ୍ଗିବାକୁ ଚେଷ୍ଟା କଲେ କାଠକୁ। ହେଲା, କାଠ ଗୁଡ଼ିକ ସହଜରେ ଭାଙ୍ଗିଗଲା। କାଠ ଗୁଡ଼ିକ କଣ ହେଲା? ସହଜରେ ଭାଙ୍ଗିଗଲା। ଗୋଟେ ଗୋଟେ କାଠ ସମସ୍ତେ ଜଣ ଜଣଙ୍କର ଭାଙ୍ଗିଗଲା। ବୃଦ୍ଧ ଲୋକଟି ଥରକ ଗୋଟିଏ ବିଡା କାଠ ଆଣିଲେ। ବୃଦ୍ଧ ଲୋକଟି ତାପରେ କଣ କଲେ? ସମସ୍ତେ ଯେମିତି ଭାଙ୍ଗିଦେଲେ ଗୋଟେ ଗୋଟେ କାଠକୁ, ତାପରେ ବିଡାଏ କାଠ ଆଣିଲେ। ବିଡାଏ କାଠ ଆଣିକି କାଠ ବିଡାଟିକୁ ମଝିରେ ରଖିଲେ। କାଠ ବିଡାଟାକୁ କଣ କଲେ? ମଝିରେ ରଖିଲେ। ଚାରି ପୁଅଙ୍କୁ ବସାଇଦେଲେ, ମଝିରେ କାଠ ବିଡାଟିକୁ ରଖିଲେ। ପିଲାଙ୍କୁ କହିଲେ, ଏଇ କାଠ ବିଡାକୁ ଭାଙ୍ଗିବାକୁ ଚେଷ୍ଟା କର। ବୃଦ୍ଧ ଲୋକଟି ତା ପୁଅମାନଙ୍କୁ କହିଲେ, ଏ କାଠ ବିଡାକୁ ଭାଙ୍ଗିବାକୁ ଚେଷ୍ଟା କର। ପୁଅମାନେ ଜଣ ଜଣ କରି କାଠ ବିଡାଟିକୁ ଭାଙ୍ଗିବାକୁ ବହୁତ ଚେଷ୍ଟା କଲେ। ପୁଅମାନେ କଣ, ସମସ୍ତେ ଭାଙ୍ଗିବାକୁ ଚେଷ୍ଟା କଲେ, କିନ୍ତୁ ଭାଙ୍ଗି ପାରିଲେ ନାହିଁ। ବୃଦ୍ଧ ଲୋକଟି ପିଲାଙ୍କୁ ବୁଝାଇଲେ, କାଠ ଗୁଡ଼ିକ ଏକାଠି ନଥିବାରୁ ତୁମେମାନେ ସହଜରେ ଭାଙ୍ଗିଦେଲ। ଗୋଟିଏ ଗୋଟେ କାଠ ଯୋଉ ପ୍ରଥମେ ଦେଇଥିଲା, ସେ ଗୋଟିଏ ଥିଲା ବୋଲି ସମସ୍ତେ ଗୋଟିଏ ଗୋଟେ କାଠ ଭାଙ୍ଗିଦେଲେ। କିନ୍ତୁ ବିଡା ବନ୍ଧା ହୋଇଥିବାରୁ ସେମାନେ ଭାଙ୍ଗିଦେଲେ। ବିଡା ବନ୍ଧା ଅଧିକା କାଠ, ସେମାନେ ଜଣେ ଜଣେ ଭାଙ୍ଗି ପାରିଲେ ନାହିଁ। ତେଣୁ ଏକାଠି ମିଳିମିଶି ରହିଲେ କେହି ତୁମର କ୍ଷତି କରିପାରିବେ ନାହିଁ। କଣ ହେଲା? ଏକାଠି ମିଳିମିଶି ରହିଲେ କେହି ତୁମର କ୍ଷତି କରିପାରିବେ ନାହିଁ। ଏକତା ହିଁ ପ୍ରଧାନ ବଳ। ବୁଝିପାରିଲ?
ତାଳି ମାର। ତୁ ଚିତ୍ର।